ପିଲାମାନେ, ବହୁତ ଦିନ ତଳର କଥା। ଫୁଲପୁର ସହରରେ ଧନପାଟ ନାମକ ଜଣେ ରାଜା ବାସ କରୁଥିଲେ। ରାଜା ବହୁତ ଦୟାଳୁ ଥିଲେ ଏବଂ ପଶୁମାନଙ୍କୁ ବହୁତ ଭଲ ମଧ୍ୟ ପାଉଥିଲେ। ସେ ପ୍ରତିଦିନ ପଶୁମାନଙ୍କୁ ଖାଇବାକୁ ଦେଉଥିଲେ ଏବଂ ସେମାନଙ୍କ ସେବା କରୁଥିଲେ। ରାଜାଙ୍କ ପାଖରେ ଗୋଟେ ଗୃହପାଳିତ ଛୋଟ ମାଙ୍କଡ଼ ବି ଥିଲା। ରାଜାଙ୍କ ମାଙ୍କଡ଼ ଉପରେ ଭାରି ବିଶ୍ୱାସ ଥିଲା, କାହିଁକିନା ସେ ସେହି ମାଙ୍କଡ଼କୁ ବହୁତ ଛୋଟବେଳୁ ପାଳୁଥିଲେ। ଅନ୍ୟପଟେ ମାଙ୍କଡ଼ଟି ମଧ୍ୟ ହୃଦୟର ସହିତ ରାଜାଙ୍କୁ ସେବା କରିବାରେ ଲାଗିଥିଲା। କିନ୍ତୁ ମାଙ୍କଡ଼ଟି ପ୍ରକୃତରେ ମୂର୍ଖ ଥିଲା। କୌଣସି ବି କାମ ଠିକ୍ସେ ଆସୁନଥାଏ। ରାଜା ଯେବେ ବି ବିଶ୍ରାମ କରୁଥିଲେ, ମାଙ୍କଡ଼ ସେତେବେଳେ ରାଜାଙ୍କୁ ସେବା ପାଇଁ ସେଠି ହାଜର ବି ହେଇଯାଉଥିଲା, ତାଙ୍କ ପାଇଁ ପଙ୍ଖା ଚଳାଉଥିଲା। ଥରେ ରାଜା ତାଙ୍କ କୋଠରୀରେ ଆରାମରେ ଶୋଇଥିଲେ ଏବଂ ମାଙ୍କଡ଼ଟି ତାଙ୍କ ପାଇଁ ପଙ୍ଖାକୁ ହଲାଉଥିଲା। ସେତେବେଳେ ହିଁ ଗୋଟେ ମାଛି ଭିନ୍ ଭିନ୍ ଶବ୍ଦ କରି କୋଠରୀ ଭିତରକୁ ଆସିଗଲା। ମାଛି ଉଡ଼ି ଉଡ଼ି ଆସି ରାଜାଙ୍କ ଉପରେ ବସିଗଲା। ମାଙ୍କଡ଼ ଯେତେବେଳେ ମାଛିକୁ ଦେଖିଲା, ସେ ତୁରନ୍ତ ତାକୁ ଉଡ଼େଇ ଦେଲା। କିନ୍ତୁ ମାଛି ତା ବହୁତ ଜିଦି ଥିଲା। ମାଛି ଉଡ଼ି ଉଡ଼ି ଆସି କେତେବେଳେ ରାଜାଙ୍କ ଛାତିରେ ତ କେତେବେଳେ ମୁଣ୍ଡରେ ତ ଆଉ କେତେବେଳେ କାନ୍ଧରେ ବସିବାକୁ ଲାଗିଲା ଏବଂ ମାଙ୍କଡ଼ ବାରମ୍ବାର ମାଛିକୁ ପଙ୍ଖା ଦ୍ୱାରା ଭଗେଇବାକୁ ଚେଷ୍ଟା କରୁଥିଲା। ମାଙ୍କଡ଼ ବହୁତ ସମୟ ଯାଏଁ ବାରମ୍ବାର ମାଛିକୁ ଭଗେଇବାକୁ ଚେଷ୍ଟା କଲା, କିନ୍ତୁ ଯଦି ଜିଦ୍ଖୋର ମାଛି ଏଠାରୁ ଉଡ଼ି ସେଠାରେ ହିଁ ବସି ଯାଉଥିଲା।